ପୋଲଟିଏ_ନିର୍ମାଣ_ପାଇଁ_ବିତିଗଲା_ବର୍ଷ_ବର୍ଷ। ଗ୍ରାମବାସୀ ତିଆରି କରିଥିବା କାଠ ପୋଲ ବି ଭାଙ୍ଗିଗଲା। ଯିବା ଆସିବା ପାଇଁ ବାଜିରେ ଲାଗୁଛି ଜୀବନ। ବାରମ୍ବାର ଗୁହାରି ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବକ୍ସିତୁଳସୀପାଲି ପଞ୍ଚାୟତ ରଣପୁର ଗ୍ରାମକୁ ଲାଗି ଇନ୍ଦ୍ରାବତୀ ବାମ ଦକ୍ଷିଣ ମୁଖ୍ୟ କେନାଲ ଯାଇଛି। କେନାଲର ଗୋଟିଏ ପଟରେ ଯୋଜନାପଡ଼ା ରହିଥିବା ବେଳେ ଅନ୍ୟପଟେ ଝାଙ୍କରପଡ଼ା। ଯୋଜନାପଡ଼ାରେ ପ୍ରାୟ 500 ଲୋକ ବାସ କରୁଥିବା ବେଳେ କେନାଲ ଆରପଟରେ ସେମାନଙ୍କ 200ରୁ ଉର୍ଦ୍ଧ୍ୱ ଏକର ଚାଷ ଜମି ରହିଛି। ସେହିପରି କେନାଲ ଆରପଟରେ ଥିବା ଝାଙ୍କରପଡ଼ାରେ 25ଟି ଆଦିବାସୀ ପରିବାର ରହୁଥିବା ବେଳେ ସେମାନେ ମଧ୍ୟ ପଡ଼ାକୁ ମୁଖ୍ୟ କେନାଲ ଦେଇ ବିଭିନ୍ନ କାମ ପାଇଁ ଆସିଥାନ୍ତି। ହେଲେ ଏମାନଙ୍କ ପାଇଁ ନାହିଁ ପୋଲଟିଏ। ଗ୍ରାମବାସୀ କାଠ ପୋଲ ନିର୍ମାଣ କରିଥିଲେ, ହେଲେ କେନାଲରେ ପାଣି ଅଧିକା ଆସିବାରୁ ତାହା ବି ଭାଙ୍ଗିଗଲା।
ଅସୁବିଧା ହଉଛି ଆଜ୍ଞା। ଏବେ ଜରେ ମୁଡ଼େ ହେଲେ ବି ଯେନ୍ ପୋଲ୍ ଗୋଟେ ଅଛେ, ସେନ ଏକା ଆସନା ଜାନା କରୁଛନ୍। ଏବେ ତ ମରା ହଜା ବି ହେନ ତ ଲଙ୍କେ ନେଇ ହୁଏ ନା, ଫେର୍ ବି ସେ ପୁଲିଆ ପାଟି ହେଇଗଲା ନା। ଏବେ ସେ ମରା ହଜାକେ ସବକେ କେନାଲ ପେନାଲ ଲଗଉଛନ୍। ସେ କେନାଲ ପାନ୍ ବି ଛାତେକ ପାନ୍ ଅଛି। ସେନ ମରା ହଜା କେତେ ଲୋକ କେନ୍ତା କେନ୍ତା ହେଇଯାଉଛନ୍, କିଏ ବୁଡ଼ି ମରୁଛେ, କିଏ କେନ୍ତା ହଉଛେ।
ପୁଲିଆ ତଲେ ନା ଆଜ୍ଞା ଆସନା ଜାନା ହଉଛୁଁ। ଯେତେ ପେସେଣ୍ଟ କେ ପୁଣି ଜରେ ମୁଡ଼େ ଅମୁଲେ ତେନେ ପାର ରହି ଯାଉଛେ, ଏନେ ପାରୁନ୍ ନୌକଚତ ଖଟ ନାଇଁ ଆଜ୍ଞା, ବ୍ରିଜ ନାଇଁ।
ବହି କରି ନଉଛ?
ବହି କରି ନଉଛତ ଆଜ୍ଞା। ଆର୍ ତେନେ ଉତରେ କରି ଚାରି ଜଣ ହିକ ଧରି କରି ତେନେ ପାର ନଉଛ। ଆର୍ କାଠର ବ୍ରିଜ କରିଥିନୁ ତ ଆଜ୍ଞା, ସେ କାଠର ବ୍ରିଜ ଭାଙ୍ଗିଗଲା।
ଯୋଜନାପଡ଼ାବାସୀଙ୍କୁ ଚାଷ ପାଇଁ ମୁଖ୍ୟ କେନାଲ ଡେଇଁ ଯିବାକୁ ପଡ଼ିଥାଏ। ଝାଙ୍କରପଡ଼ାବାସୀ କୌଣସି ରୋଗୀ ହେଉ କିମ୍ବା ଗର୍ଭବତୀଙ୍କୁ ଖଟିଆରେ ବୋହିକି ଆଣି କେନାଲ ପାର କରି ମୁଖ୍ୟ ରାସ୍ତାକୁ ଆଣିଥାନ୍ତି। ତେବେ ବର୍ଷା ସମୟରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ବିପଦ ସଂକୁଳ ଭାବେ କେନାଲ ପୋଲ ତଳେ ପାର ହୋଇ ଆରପଟକୁ ଯାଇଥାନ୍ତି।
ପୋଲ ଅଛି, ସେ ପୋଲରେ ବୋହିକିନା ନଉଛନ୍ ଲୋକମାନେ। ଜର ସୁବିଧା ହେଲା ବୋଇଲେ, ଜର ମୁଡ଼ ହେଲେ ଆଉ ସିଆଡ଼େ ତ ରାସ୍ତାରେ କେନା ପାଣି ଯଦି ମାରିଲା, ପାଣି ଅବସ୍ଥା ହେଇଯାଉଛି। ସେ କେନା ରାସ୍ତାରେ ଆଉ ଯାଇ ହେବାର୍ ନାହିଁ। ଆଉ ସେଥିଲାଗି ପୁଲ୍ ଛିଙ୍ଗଲୁଛୁଁ, ଖଟରେ ନେଇକରି ଛିଙ୍ଗଲାସୁଁ ତଲେ। ତାପରେ ସେ ରାସ୍ତା ନାଇଁ, ପିଚୁ ରାସ୍ତା ଅଛି, ସେ ଖାପ ଆପଣ ତ ଆସିଥିବେ। ସେ ରାସ୍ତାରେ ଏନା ରଖସୁଁ ସେ ପୁଲିଆ ତଲେ, ତା ପାଖେ ଏକା ଆମେ ସେନୁ ଏକା ଗାଡ଼ି ନାଇଁ ନେସୁଁ, ଆମର ଫାଇନାନ୍ସ ଫୋନ୍ କରସୁଁ, ନେସୁଁ।
ଯାସ କରୁଛୁ, ପିଲା ଛୁଆ ଯିବାର୍ ଲାଗି ଅସୁବିଧା ହଉଛେ। ଏଠି ଜର ମୁଡ଼ ହେଲେ ବି ଅସୁବିଧା ହଉଛେ। ସେ କାଠ ବ୍ରିଜ୍ ଗୋଟେ କରିଥିନୁ ତ ହେଟା ବି ଭାଙ୍ଗି ଭୁଙ୍ଗା ଗଲା। ଇଟା ଲଇଁ କରି ଯିବାର ପଡୁଛେ ନା। ଇଟା ଏବେ ଫେର୍ ଇଟା ଢସ୍କି ଢୁସା ଗଲା ନା।
ତିନିଥର ଚାରିଥର କଲେକ୍ଟର ଗ୍ରିଭେନ୍ସରେ ଦେଲୁ, ଡିପାର୍ଟମେଣ୍ଟକେ ଦେଲୁ। ଏଇଟା ଆସୁଛେ ଇନ୍ଦ୍ରାବତୀ ମେନ୍ କେନାଲ ଅଣ୍ଡରରେ ଆସୁଛି। ତାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରତ୍ୟେକ ଥର ଆମେ ଲେଟର କରୁଛୁ। ଆମେ ତାର ବାହାରେ ବି ନିଜର ଆଡ଼ୁ ବି ମାନେ କିଛି ଆମର ଯେନ୍ ଫଣ୍ଡ ଆଇସି, ଏତି କମ୍ରୁ କମ୍ ହେଲେ ଆମେ ଗୋଟେ କମ୍ ସେ କମ୍ ବାଟ ଚଲା ବ୍ରିଜ୍ ହିସାବରେ ଗୋଟେ ବ୍ରିଜ୍ ବି କରବାକେ ଚେଷ୍ଟା କରୁଛୁ। କିନ୍ତୁ ଯେନ୍ ହିସାବରେ ପାଣି ଛାଡ଼ୁଛନ୍, ଅତି ଦୁର୍ଭାଗ୍ୟଜନକ। ମଝିରେ ପ୍ରଶାସନ ତାର ଉପରେ ଧ୍ୟାନ ଦେବା ବୋଲିକିନା ବାରମ୍ବାର କଲୁ।
ସତରେ କ'ଣ ଏହି ପଡ଼ାବାସୀଙ୍କ ପାଇଁ କେନାଲରେ ପୋଲ ନିର୍ମାଣ ହେବ ନା ଏହି ବିପଜ୍ଜନକ କାଠ ପୋଲରେ ଯିବା ଆସିବା କରିବେ, ତାକୁ ହିଁ ଦେଖିବାକୁ ବାକି ରହିଲା। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।